ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, କେଉଁଝର ଝଲକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ରମାକାନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ବୁଲେଇ ନେବି ଆପଣମାନଙ୍କୁ କେଉଁଝର କାଳୀ ପଡ଼ିଆରେ, ଯାହାକି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। ଗୋନାସିକା କେନ୍ଦୁଝର ମହୋତ୍ସବ, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଆସନ୍ତୁ, ମୁଁ ଆପଣ ସମସ୍ତଙ୍କୁ ବୁଲେଇ ନେବି। ଚାଲନ୍ତୁ ବୁଲିଯିବା। ବର୍ତ୍ତମାନ କେଉଁଝର କାଳୀ ପଡ଼ିଆରେ ଗୋନାସିକା କେନ୍ଦୁଝର ମହୋତ୍ସବ ପଡ଼ିଛି। ଚାଲନ୍ତୁ, ବର୍ତ୍ତମାନ ଆମେ ବୁଲିଯିବା।
କଣ୍ଟ୍ରୋଲ ରୁମରେ ଦାଖଲ କରନ୍ତୁ। ଓଏମଆର ଦ୍ୱାରା ଯେଉଁମାନେ ଯୋଗ ଦେବା ପାଇଁ ଆସିଛନ୍ତି, କଣ୍ଟ୍ରୋଲ ରୁମରେ ଦାଖଲ କରନ୍ତୁ।
ହାତୀ ବନେଇଛନ୍ତି, ଦେଖେଇ।
ଆଜ୍ଞା, ଆଜ୍ଞା, ହାତୀ କେତେ ଟଙ୍କା? ହାତୀ?
500 ଟଙ୍କା ଅଛି।
ଜୟ ମାତାଜୀ SSG।
ଏ ଯେଉଁ ହାତୀ ଦେଖୁଛନ୍ତି,
ମୀନା ପାତ୍ର ଲେଖିଦେବ। ଆଧାର କାର୍ଡ ନେଇନୁ। ମୀନା ପାତ୍ର।
ମାତ୍ର 500 ଟଙ୍କା, ଆପଣମାନେ ନେଇପାରିବେ।
ହେଲା। ପ୍ରଧାନ।
ଗୋନାସିକା କେନ୍ଦୁଝର ମହୋତ୍ସବ 2022ର ଦ୍ୱିତୀୟ ଦିବସର ପ୍ରଥମ ସାଂସ୍କୃତିକ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ସବୁ ମଙ୍ଗଳ କରନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମର।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ବଳଦେବ ପ୍ରଭୁ ନିକଟରେ ଆମେ ପ୍ରଣତି କରୁଛୁ, ଉଲ୍ଲାସ ଆଣିଦେଉ, ଆନନ୍ଦିତ କରୁ।
ପରମ୍ପରା ଐତିହ୍ୟର ବାର୍ତ୍ତା ବହନ କରି
ମଞ୍ଚରେ ଆଜି ଅନେକ ଏକ ଅଭିନବ ପ୍ରୟାସ ଜିଲ୍ଲା ପ୍ରଶାସନ କରିଛି।
ପୁଣି ଥରେ ସ୍ୱାଗତ କରୁଛୁ ଗୋନାସିକା ମହୋତ୍ସବକୁ। ପଲ୍ଲୀଶ୍ରୀ ମେଳା ପାଇଁ ଆମର କ୍ଲବ ସ୍ୱାଗତ।
ଏଠାରେ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବେ।
ଜିଲ୍ଲା କ୍ରୀଡ଼ା
ଏବେ ସେଇ ଝୁମିବାର ବେଳ ଆପଣ
ନେଇ ଆସିବେ ଶୁଆକାଠିର କଳାକାରମାନେ। ଆମେ ବିନମ୍ର ନିବେଦନ କରୁଛୁ।
ଗୋନାସିକାରୁ ଯେଉଁ ବୈତରଣୀ ନଦୀ ବୋହିଯାଇଛି, ସେଇ ଷ୍ଟଲ୍ଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, କାମ ଚାଲିଛି।
ଏହି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବେ ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ନାୟକ ଏବଂ ଦେବାଶିଷ ମିଶ୍ର, ଆମ ସାଂସ୍କୃତିକ କମିଟିର ସଭ୍ୟ ସମସ୍ତେ ଅଛନ୍ତି। ଧନ୍ୟବାଦ, ଧନ୍ୟବାଦ। କଳା କଞ୍ଚା ମାଟିକୁ ଜୀବନ ଦିଏ। ଏହି କଳା ପଥର ଉପରେ ଫୁଲ ଫୁଟାଏ। କାର୍ଯ୍ୟକ୍ରମର ପରବର୍ତ୍ତୀ କାର୍ଯ୍ୟକ୍ରମ ହିସାବରେ
ଏମ୍ସ ଡ୍ୟାନ୍ସ
ଏମ୍ସ ଡାନ୍ସ ଏକାଡେମୀ ତରଫରୁ ଜୋରଦାର କରତାଳି ହଉ ଏହି କଳାକାରମାନଙ୍କ ପାଇଁ। ଏଇ କିଛି ସମୟ ମଧ୍ୟରେ ସେ
ଏବେ ଆସିବେ, ସେମାନଙ୍କର ନୃତ୍ୟ ପରିବେଷଣ କରିବେ। କରତାଳି ସହିତ ସେମାନଙ୍କୁ ସ୍ୱାଗତ କରନ୍ତୁ ମଞ୍ଚ ଉପରକୁ।
ସ୍ୱାଗତ କରିବା।
ଚାଲନ୍ତୁ, ଆଉ କିଛି ଷ୍ଟଲ୍ ଆପଣମାନଙ୍କୁ ମୁଁ ଦେଖେଇବି।
ସେଲ୍ସ ରିପୋର୍ଟ ଏବଂ ରେଜିଷ୍ଟ୍ରେସନ ଫର୍ମ ଦେଇ, ରେଜିଷ୍ଟ୍ରେସନ ଫର୍ମ ଏବଂ ନିଜର ଆଣିଥିବା ଚିଠି
ଲକ୍ଷ୍ମଣ ରାଉତ ଏବଂ ଶ୍ରଦ୍ଧା ଜେନା ବିଶିଷ୍ଟ ସାହିତ୍ୟିକ ଏହି ଗୋନାସିକା କେଉଁଝର ଆଜିର ଏହି କାର୍ଯ୍ୟକ୍ରମରେ ବେଶ ସହଯୋଗ କରିଛନ୍ତି।
କଣ୍ଟ୍ରୋଲ ରୁମ୍ରେ ଦାଖଲ କରନ୍ତୁ।
ତାଙ୍କ ପରିକଳ୍ପନାରେ ସହଯୋଗ ପାଇଁ ଆଜି ଏମିତି ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଉଛି ଏକ କାର୍ଯ୍ୟକ୍ରମରେ। ଏବେ ରୁଦ୍ରାକ୍ଷ ଡାନ୍ସ ଏକାଡେମୀ ବଡ଼ବିଲ ଆପଣଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ।
ସ୍ୱତନ୍ତ୍ର ଏକ ପରିଚୟ ଦେଶ ଓ ବିଦେଶରେ ଆକର୍ଷଣ। ତେବେ ଏ ମଞ୍ଚରେ ଏବେ ମଞ୍ଚସ୍ଥ ଏଇ ନୃତ୍ୟ ପରିବେଷିତ ହେଉଥିବା କଥା ଜଣାଯାଏ, ବର୍ତ୍ତମାନ ହୋଇଥିବା କଥା ଜଣାଯାଏ।
ସହିତ କରତାଳି ଦେଇ ଏହି ଶିଳ୍ପୀମାନଙ୍କୁ ଉତ୍ସାହିତ କରିବାକୁ ଅନୁରୋଧ କରୁଛୁ।
ଦେଖନ୍ତୁ, ଖୁବ୍ ସୁନ୍ଦର ସୁନ୍ଦର ଫଟୋ ଆସିଛି, ଆପଣମାନେ କିଣି ନେଇପାରିବେ।
ରୁଦ୍ରାକ୍ଷ ଡାନ୍ସ ଏକାଡେମୀ ବଡ଼ବିଲ କେଉଁଝର ବଡ଼ବିଲରୁ ଆସି ଏହି ମଞ୍ଚରେ ସେ
ଆପଣଙ୍କ ମନକୁ ଛୁଇଁଲା ଭଳି ଫଟୋ। ଲେଡ଼ିଜ୍ ମାନଙ୍କ ପାଇଁ ଭ୍ୟାନିଟି ବ୍ୟାଗ୍ ଆସିଛି।
ମ୍ୟାଟ୍ ଗୁଡ଼ା ଆଜ୍ଞା କେତେ ଟଙ୍କା? 500 ଟଙ୍କା। ଆଉ ସେ ବଡ଼ ଗୁଡ଼ା ଆଜ୍ଞା? ବଡ଼ 2500, ଇଏ 500। ଦେଖନ୍ତୁ, ଇଏ ମାତ୍ର 500 ଟଙ୍କା। ମାତ୍ର 500 ଟଙ୍କା ଦେଇ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ମ୍ୟାଟ୍ ନେଇପାରିବେ। ଆଉ ଏଇ ବଡ଼ ମ୍ୟାଟ୍ଟି 2500 ଟଙ୍କା, ଆପଣମାନେ ନେଇପାରିବେ। ଦେଖନ୍ତୁ ଚୁଡ଼ି, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମଧ୍ୟ ଆସିଛି ଦେଖନ୍ତୁ। ଏ ଦେଖନ୍ତୁ, ଖୁବ୍ ସୁନ୍ଦର ଶାଢ଼ୀ ବିକ୍ରି ହେଉଛି, ଆପଣମାନେ ନେଇପାରିବେ। ଭଲ ଭଲ ଚୁଡ଼ି ଅଛି, ନେଇପାରିବେ ଆପଣମାନେ। ଏଠି ସମସ୍ତ ପ୍ରକାର ଲକେଟ୍ ଅଛି।
ଦ୍ୱିତୀୟ ଦିଆଯିବ ମାଲଖାନ ଚୁଡ଼ି ପ୍ରସ୍ତୁତ କରିବ ତାହାର ନୃତ୍ୟ। ଏବେ ଡ୍ୟାନ୍ସ ଏକାଡେମୀ ନୃତ୍ୟ ଆପଣଙ୍କ ସମ୍ମୁଖରେ ପରିବେଷଣ କରୁଛନ୍ତି।
ଜଣେ ମୋର ସାନ ଭାଇ ଭେଟ ହେଇଗଲେ ଆମର ଜାତୀୟ ପଲ୍ଲୀଶ୍ରୀ ମେଳାରେ। ହାଇ କହିଦିଅ। ତୁମ ନାଁ କ'ଣ?
ମୋ ନାଁ ହେଲା ଆୟୁଷ।
ତାଙ୍କ ନାଁ ଆୟୁଷ। ତାଙ୍କ ଘର ହେଉଛି କେଉଁଝର ମାଇନିଂରେ। ଆଉ ଯଦି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଉ ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କରନ୍ତୁ।
ରହୁଛୁ, ନମସ୍କାର।
ଆପଣ ଏଠି ସୋଫା ସେଟ୍, ଡାଇନିଂ ଟେବୁଲ୍ ମଧ୍ୟ ନେଇପାରିବେ। ଆପଣମାନେ ମ୍ୟାଟ୍ ବି ଗୋଟେ ବହୁତ ସୁନ୍ଦର ସୁନ୍ଦର ଆସିଛି, ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ଆପଣମାନେ ନିଶ୍ଚିତ ଆସନ୍ତୁ କେନ୍ଦୁଝର କାଳିପଡ଼ିଆ। ସେଇଠି ଆମର ଜାତୀୟ ସ୍ତରୀୟ ମେଳା ପଡ଼ିଛି। ବହୁତ ଭଲ ଭଲ ଜିନିଷ ଆସିଛି।
ବହୁତ ବହୁତ ଧନ୍ୟବାଦ।
ଆଉ ଆପଣମାନେ ସେଇ ନୂଆ ନୂଆ ଜିନିଷକୁ କିଣି ନିଅନ୍ତୁ।
ପୁଣି ଥରେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାନ୍ତ ମହାଶୟ ମଞ୍ଚ ଉପରକୁ ଆସିବେ, ମଞ୍ଚ ଉପରକୁ ଆସିବେ। କେନ୍ଦୁଝର ବରିଷ୍ଠ ସାମ୍ବାଦିକ ପହଞ୍ଚିବେ।
ଯଦି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।